ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ 100ତମ ବର୍ଷରେ ପଦାର୍ପଣ ଉଦଘାଟନ ଉତ୍ସବ। ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ସେପ୍ଟେମ୍ବର ମାସ 27 ତାରିଖରେ କେଶବ ବଳିରାମ ହେଗଡେକରଙ୍କ ଦ୍ୱାରା ଉତ୍ତମ ଚରିତ୍ର ନିର୍ମାଣ ଓ ହିନ୍ଦୁତ୍ୱବାଦକୁ ପାଥେୟ କରି ହିନ୍ଦୁମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରି ହିନ୍ଦୁ ରାଷ୍ଟ୍ର ନିର୍ମାଣ ପାଇଁ ଆରମ୍ଭ କରାଯାଇଥିଲା। ଆଜି ଏହାର 100 ବର୍ଷ ପୂରଣ ଅବସରରେ କରଞ୍ଜିଆଠାରେ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ କରଞ୍ଜିଆ ଶାଖା ପକ୍ଷରୁ ଏକ ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ସଦସ୍ୟଗଣ ତଥା ସ୍ୱାଭିମାନୀ ସନାତନୀମାନେ ଆରଏସ୍ଏସ୍ର ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ ହୋଇ ଏକତ୍ରିତ ହୋଇ ପଥ ସଞ୍ଚାଳନ କାର୍ଯ୍ୟକ୍ରମର ଅଂଶବିଶେଷ ଭାବେ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ପରେ ପରେ ଐତିହାସିକ ଦୋଳ ପଡ଼ିଆଠାରେ ଶାରୀରିକ ପ୍ରଦର୍ଶନ ଏବଂ ପରିଶେଷରେ ବକ୍ତବ୍ୟ ମାର୍ଗଦର୍ଶନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବକ୍ତାଗଣ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ସଂଘର୍ଷମୟ ଇତିହାସ, ଜନ୍ମ ଏବଂ ବିଶ୍ୱଶାନ୍ତି ତଥା ମାନବ କଲ୍ୟାଣର ବାର୍ତ୍ତାବହ ସାଜିଥିବା ହିନ୍ଦୁ ସମାଜର ଦୀର୍ଘ ଯାତ୍ରାର ଏହା ହେଉଛି ସାମ୍ପ୍ରତିକ ରୂପ ବୋଲି ଅଭିହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର କର୍ମକର୍ତ୍ତାମାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ।